କୋଣାର୍କ ପୁରୀ ନେହୁରୁ ଯୁବ କେନ୍ଦ୍ର, ଭାରତ ସରକାର ଓ ବସନ୍ତ ମଞ୍ଜରୀ ପାଠାଗାର କୋଣାର୍କ ତରଫରୁ ମିନି ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଗୋପ ତହସିଲଦାର ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୂର୍ଯ୍ୟ ମନ୍ଦିର ସାମ୍ନାରୁ ସାଇକେଲ ରାଲିକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସୁସ୍ଥ ଭାରତ ଲକ୍ଷ୍ୟକୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ଏକ ସାଇକେଲ ରାଲି ଶୋଭାଯାତ୍ରା ବାହାରି କୋଣାର୍କ ବଜାର ପରିକ୍ରମା କରିବା ସହିତ ଚନ୍ଦ୍ରଭାଗାଠାରେ ପହଞ୍ଚିଥିଲେ। ଏହି ମିନି ସାଇକ୍ଲୋଥନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଓ ସମସ୍ତ ଯୁବ ସମାଜକୁ ସୁସ୍ଥ ରହିବା ପାଇଁ ସାଇକେଲ ଚଲାଇବା ନିହାତି ଆବଶ୍ୟକ, ଯାହାକି ସୁସ୍ଥ ସମାଜ ସହ ସୁସ୍ଥ ଭାରତ ଗଢ଼ି ହେବ ବୋଲି ରାଲିରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ସହିତ ପୁରୀ ଜିଲ୍ଲା ଯୁବ ସଂଯୋଜକ କହିଥିଲେ। ଏହି ସୁସ୍ଥ ଭାରତ ସାଇକେଲ ରାଲିରେ କୋଣାର୍କର ସମସ୍ତ ସାମ୍ବାଦିକ, ସମାଜସେବୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରା ସାରା ଭାରତ ବର୍ଷରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଶେଷ କରି ଯୁବକମାନଙ୍କୁ ଫିଟ୍ ରହିବା ପାଇଁ ଏବଂ ଶୃଙ୍ଖଳିତ ଭାବେ ନିରୋଗ ରହିବା ପାଇଁ ଆହ୍ୱାନ ଦେଇ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆମର ପୁରୀ ଜିଲ୍ଲାର ନେହୁରୁ ଯୁବ କେନ୍ଦ୍ର ତରଫରୁ 11ଟି ବ୍ଲକରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆମର କୋଣାର୍କରେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ କି ଯୁବକମାନଙ୍କୁ ସୁସ୍ଥ ରହିବା ପାଇଁ, ନିରୋଗ ରହିବା ପାଇଁ ସାଇକେଲ ଚାଳନାର କରିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ଜନତାଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏଭଳି ଏକ ରାଲି ଶୋଭାଯାତ୍ରା କରାଯାଇଛି।
ଆମର ନେହେରୁ ଯୁବ କେନ୍ଦ୍ର ତରଫରୁ ଆମର ଗୋଟେ ସଚେତନ ବାର୍ତ୍ତା ଥିଲା ଯେ ସାଇକେଲ ଚଲାଇବା ଦ୍ୱାରା ଆମର କିଛି ପରିମାଣରେ ଯୁବକମାନେ ଫିଟ୍ ରହିପାରିବେ।
ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଯୁବ ସମାଜ କିପରି ସୁସ୍ଥ ରହିବ, ଗୋଟେ ସୁସ୍ଥ ଶରୀର କିପରି ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ, ସେଥିପାଇଁ ଆମ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଏନ୍ଏସିରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।